ନମସ୍କାର, ସାବଧାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ସାବଧାନ ଓଡ଼ିଶାରେ ଦେଖିବା ଆଉ ଜଣେ ଜହ୍ଲାଦର କାହାଣୀ। ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାଜ୍ୟ ସାରା ଚହଳ ଆଉ ଚର୍ଚ୍ଚା ସାଉଁଟିଥିଲା। ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ସାରା ରାଜ୍ୟରେ କ୍ୟାମ୍ପେନ୍ ଆଉ ଦାବି ଜୋର ଧରିଥିଲା। କେଉଁଠି ଟାୟାର ଜାଳି ରାସ୍ତା ରୋକ ତ ଆଉ କେଉଁଠି ବାର କାଉନସିଲର ତରଫରୁ ସାମ୍ବାଦିକ ସମ୍ମିଳନୀ। ଅଭିଯୁକ୍ତର କେସ୍ ନ ଲଢ଼ିବାକୁ ଚରମ ଚେତାବନୀ ଦେଇଥିଲା ଓକିଲ ସଂଘ, ଯାହା ଜଣାଇ ଦେଇଥିଲା ମାମଲା କେତେ ସଙ୍ଗୀନ ଆଉ ସାଂଘାତିକ। ଏଭଳି ବିରଳ ଘଟଣାରେ ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଥିଲା। ସେଦିନ ସ୍କୁଲ ଯିବାକୁ କହି ଘରୁ ବାହାରିଥିଲା 10 ବର୍ଷୀୟ ନାବାଳିକା, କିନ୍ତୁ ଆଉ ଘରକୁ ଫେରିନଥିଲା। ତେବେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ସ୍ଥାନୀୟ ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଆଉ ପରେ ହତ୍ୟା କରାଯାଇଥିବା ବୋଲି ସ୍ପଷ୍ଟ କରିଥିଲା ପୋଲିସ। ତେବେ ସେଇ ନରରୂପୀ ରାକ୍ଷସର କାହାଣୀ ଦେଖିବା ପାଇଁ ଆମର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାବଧାନ ଓଡ଼ିଶା।
ଖାକି ପୋଷାକ, ହାତରେ ବେଡ଼ି, ଓଡ଼ିଶା ଆଉ କେତେ ଶୁଣିବ ଏ ବିକଟାଳ ରଡ଼ି? ଆଉ କେତେ ନାବାଳିକା ଝରାଇବେ ଲୁହ? ଆଉ କେତେ ସ୍ୱର କହିବ ଅଭିଯୁକ୍ତକୁ ଫାଶୀ ଦିଅ? ପ୍ରତିଟି ସ୍ୱରରେ ଗୋଟିଏ ଦାବି, ଅଭିଯୁକ୍ତକୁ ଫାଶୀ ଦିଅ। ଯେଉଁ ହାତ ଗୋଟେ କୁନି ନାବାଳିକାର ଜୀବନ ନେଇଛି, ସେ ହାତକୁ କାଟିଦିଅ। କିଏ କେତେ ପ୍ରକାର ଦାବି ଜଣାଉଛି। ହୋ ହଲ୍ଲା, ରାସ୍ତାରୋକ, ପ୍ରତିବାଦ, ଧାରଣା। କିଏ ପୋଲିସକୁ ଆଙ୍ଗୁଳି ଦେଖାଉଛି ତ ଆଉ କିଏ ସରକାରକୁ ଦାୟୀ କରୁଛି। ୟା ଭିତରେ ସବୁଠାରୁ ବଡ଼ ଦାବି, ଜହ୍ଲାଦକୁ ଫାଶୀ ଦିଅ। ତେବେ କିଏ ସେ ଜହ୍ଲାଦ? କ'ଣ ଥିଲା ତାର କାରନାମା? କାହିଁକି ତାତିଥିଲେ ଲୋକେ? ଘଟଣା ଚାନ୍ଦବାଲି ବାଲିକା, ତାରିଖ 23 ଡିସେମ୍ବର, ସମୟ ଦିନ 10ଟା। ନାବାଳିକା ସ୍କୁଲ ଯିବେ ବୋଲି ଘରୁ ବାହାରି ଯାଇଥିଲେ। ସ୍କୁଲ ଛୁଟି ହେଲା, ସମସ୍ତ ପିଲା ଘରକୁ ଫେରିଥିଲେ, ହେଲେ ଫେରି ନଥିଲା ନାବାଳିକା। ଘରକୁ ଝିଅ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ବନ୍ଧୁବାନ୍ଧବକୁ ଫୋନ ବି କରିଥିଲେ, ହେଲେ କେଉଁଠି ମିଳିନଥିଲା ଖୋଜ ଖବର। ଆଉ ଶେଷରେ ପାଖ ଜଙ୍ଗଲ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକର ମୃତଦେହ ଠାବ କରାଯାଇଥିଲା। ଆଉ ସେଇଠୁ ନଜରକୁ ଆସିଥିଲା ଚାନ୍ଦବାଲିର ଜଘନ୍ୟ କାଣ୍ଡ। ଆରମ୍ଭ ହୋଇଥିଲା ରାଜ୍ୟ ସାରା ହୋ ହଲ୍ଲା, ପ୍ରତିବାଦ। ଶେଷରେ ଜଗତସିଂହପୁରରୁ ବନ୍ଧା ହୋଇଥିଲା ଅଭିଯୁକ୍ତ।
ଦର୍ଶକ ବନ୍ଧୁ, ଅଭିଯୁକ୍ତ ଜଣକ ନିଶାସକ୍ତ ଅବସ୍ଥାରେ ନାବାଳିକା ଜଣକୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ଆଉ ନିଜର ଭୋକ ମେଣ୍ଟିଯିବା ପରେ ପଥରରେ ଛେଚି ସେଇଠି ହିଁ ନାବାଳିକାକୁ ହତ୍ୟା କରିଥିଲା। ଶେଷରେ ଚତୁରତାର ସହିତ ଘଟଣାସ୍ଥଳରୁ ଚମ୍ପଟ ବି ମାରିଥିଲା। ଖବର ବାହାରକୁ ଆସିବା ପରେ ରାଜନୀତି ବୟାନବାଜି ସହିତ ତାତିଥିଲେ ଲୋକେ। ଏମିତିକି ଅଭିଯୁକ୍ତର ଘର ଭାଙ୍ଗିବାକୁ ପଛାଇ ନଥିଲେ ସ୍ଥାନୀୟ ବାସିନ୍ଦା। ସନ୍ଧାନୀ କୁକୁର ସହିତ ବରିଷ୍ଠ ପୁଲିସ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ସହିତ ରାଜ୍ୟର ବରିଷ୍ଠ ନେତାଙ୍କ ପାଦ ପଡ଼ିଥିଲା ଚାନ୍ଦବାଲିର ରାସ୍ତା ଉପରେ। ଆଉ ସେହି ସମାନ ଦାବି ଥିଲା, କେବେ ଅଭିଯୁକ୍ତକୁ ଫାଶୀ ଦିଆଯିବ। ହେଲେ ଗୋଟିଏ ଘଟଣା ମନରୁ ନ ଲିଭୁଣୁ ପୁଣି ଧାମରାର ଦୁଷ୍କର୍ମ ମାମଲା ଆମ ସଭ୍ୟ ସମାଜ ଉପରେ କ'ଣ ପ୍ରଭାବ ପକାଇବ? ଦର୍ଶକ ବନ୍ଧୁ, ପଡ଼ୋଶୀକୁ ବିପଦ ବେଳର ବନ୍ଧୁ ବୋଲି ଭାବିଥାଉ, କିନ୍ତୁ ଧାମରାରେ ଯାହା ଘଟିଗଲା ତାହା ପୁଣି ପ୍ରମାଣ କରିଦେଲା ଯେ ଅନ୍ଧବିଶ୍ୱାସ କେତେ ସାଂଘାତିକ ହୋଇପାରେ। ଜଣେ ଯୁବତୀ ନିଜ ଘରେ ମଧ୍ୟ କେତେ ସୁରକ୍ଷିତ। ଯେତେବେଳେ ଚାନ୍ଦବାଲିରେ ନିଆଁ ଜଳୁଥିଲା, ସେତେବେଳେ ଧାମରା ଅଭିଯୁକ୍ତର କଳା ନଜର ପଡ଼ିଥିଲା ଯୁବତୀଙ୍କ ଉପରେ।
ପାପି ଜେଲର ଚାରିକାନ୍ଥରେ, ଜନତା କିନ୍ତୁ ରାଜରାସ୍ତାରେ। ହାତକଡ଼ି ତ ପଡ଼ିଲା, କିନ୍ତୁ କେବେ ମିଳିବ ଫାଶୀ? ଗୋଟିଏ ପଟେ ଚାନ୍ଦବାଲି ତ ଆଉ ଗୋଟିଏ ପଟେ ଧାମରାର କଳା କାହାଣୀ। ହଁ ଦର୍ଶକ ବନ୍ଧୁ, ଏ ଦୁଇଟି ଘଟଣା ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଗୋପାଳପୁରରୁ ପିପିଲି, ଧଉଳିରୁ ଚାନ୍ଦବାଲି, ସବୁଠି ଲଜ୍ଜାର କଳା ବାଦଲ। ଧାମରାର କାହାଣୀ ଆଉଥରେ ଆମେ ଆପଣଙ୍କୁ ମନେ ପକାଇଦେବୁ। ନିଜ ଘରେ ଯୁବତୀ ଏକାକୀ ଥିବା ସମୟରେ ପଡ଼ୋଶୀ ଯୁବକ ଯୁବତୀଙ୍କ ଘରକୁ ଯାଇଥିଲା। ଯୁବତୀ ଜଣଙ୍କ କିଛି ବୁଝିବା ପୂର୍ବରୁ ଜୋର ଜବରଦସ୍ତ ଯୁବତୀଙ୍କ ଉପରେ ଝାମ୍ପି ପଡ଼ିଥିଲା ସେଦିନର ସେହି ଜହ୍ଲାଦ। ଯୁବତୀ ଜଣଙ୍କ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ଛାଡ଼ି ନଥିଲା ଅଭିଯୁକ୍ତ। ଆଉ ନିଜର ସର୍ବସ୍ୱ ହରାଇବା ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଯୁବତୀ। ଲୋକଲଜ୍ଜା ଓ ପରିବାରର ମୁହଁ ତଳକୁ ହୋଇଯିବା ଭୟରେ ନେଇଥିଲେ ସେଦିନ ଚରମ ନିଷ୍ପତ୍ତି। ତେବେ ପରେ ଧାମରା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଥମି ନଥିଲା ରାଜନୀତି ବୟାନବାଜି। ଆଉ ପୁଣି ଥରେ ନିଜ ସ୍ୱର ଉଠାଇଥିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ଫାଶୀ ଦେବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ତେବେ ଦର୍ଶକ ବନ୍ଧୁ, ଚାନ୍ଦବାଲି ଓ ଧାମରାର ଅଭିଯୁକ୍ତମାନେ ତ ଜେଲର ଚାରି କାନ୍ଥରେ, କିନ୍ତୁ ଏ ଦୁଇଟି ଖବର ଆମମାନଙ୍କ ପାଇଁ ବଡ଼ ଶିକ୍ଷା ଦେଇଯାଇଛି।
ଆପଣଙ୍କ ଆଖପାଖରେ ଏଭଳି ଅନେକ ମଣିଷ ଖିଆ ରାକ୍ଷସ ଘୁରି ବୁଲିଥାନ୍ତି, କିଏ ପଡ଼ୋଶୀ ରୂପରେ ତ କିଏ ସହକର୍ମୀ ବେଶରେ। କେତେବେଳେ ଅପରାଧୀ କୌଣସି ବେଶରେ ବି ଆସିପାରେ। ତେବେ ସତର୍କ ଆଉ ସଚେତନ ରହିଲେ ନିଜେ ଏବଂ ନିଜ ପିଲାମାନଙ୍କୁ ସୁରକ୍ଷିତ ରଖିପାରିବା ସହିତ ସଭ୍ୟ ସମାଜ ଗଠନ କରିବାରେ ସହାୟକ ହୋଇପାରିବେ। ଆଉ ଅପରାଧୀଙ୍କୁ ଏତିକି କହିବୁ, ସୁଧୁରି ଯାଆନ୍ତୁ, ନଚେତ୍ କେତେବେଳେ ବି ଆପଣଙ୍କ ବେକରେ ପଡ଼ିପାରେ ଫାଶୀର ଫନ୍ଦା। ରହୁଛୁ, ନମସ୍କାର।